ରୋଲର ଚୋରି ଘଟଣାର ପର୍ଦ୍ଦାଫାଶ କଲା ପୁରୁଷୋତ୍ତମପୁର ଥାନା ପୋଲିସ। ଚୋରି ପରେ ହିଞ୍ଜିଳି ନୂଆଗଡ଼ କବାଡ଼ିରୁ ମିଳିଲା ରୋଲର ଯନ୍ତ୍ରାଂଶ। ଚୋରି ଜିନିଷକୁ କାଟି ବିଭିନ୍ନ ସ୍ଥାନକୁ ଏହାର ସ୍କ୍ରାପ ପଠାଉଥିବା ଏକ ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। କବାଡ଼ିରୁ ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ଅନେକ ସାମଗ୍ରୀ ଜବତ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ। ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପାଣ୍ଡିଆ ଗାଁରେ ଦୀର୍ଘ ଦିନ ହେଲା ରାସ୍ତା କାମ ଚାଲିଥିଲା। ଗତ 7 ତାରିଖ ବିଳମ୍ବିତ ରାତିରେ ରୋଲରଟି ଚୋରି ହୋଇଥିବା ନେଇ ମୋରାବାଇ ଗାଁର ନିର୍ମଳ ଚନ୍ଦ୍ର ସାହୁ ପୁରୁଷୋତ୍ତମପୁର ଥାନାରେ ଗତ 8 ତାରିଖରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଦୃଷ୍ଟିରେ ରଖି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି କ୍ୟାମେରା ଯାଞ୍ଚ ବେଳେ ରୋଲରକୁ ଦୁଇଟି ହାଇଡ୍ରା ଯୋଗେ ଏକ 10 ଚକିଆ ଟ୍ରକ୍ରେ ଚୋରି ହୋଇଥିବା ଜଣାପଡ଼ିଥିଲା। ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ତ୍ରିନାଥ ସାହୁ, ଉମାକାନ୍ତ ସାହୁ ଓ କାମରାଜୁ ମୁନ୍ନି। ସେମାନଙ୍କଠାରୁ ଦୁଇଟି ହାଇଡ୍ରା, ଟିଭିଏସ୍ ମୋପେଡ୍, ତିନୋଟି ମହିନ୍ଦ୍ରା ଡାଲା ଅଟୋ, ଗୋଟିଏ ସିଏନ୍ଜି ଗ୍ୟାସ୍ ଟାଙ୍କି, ଦୁଇଟି ବଡ଼ oxygen tank, gas cutter, pipe set, ଦୁଇଟି ବଡ଼ କପ୍, ଚାରୋଟି ଚାରିଚକିଆ ଯାନର ସିଟ୍ ସହ ଟ୍ରାକ୍ଟର, ମୋଟର ସାଇକେଲର ଗାଡ଼ିର ଭଙ୍ଗାଯାଇଥିବା ଯନ୍ତ୍ରାଂଶ ମଧ୍ୟ ଜବତ ହୋଇଛି। ଘଟଣାରେ 2 ଜଣ ଅଭିଯୁକ୍ତ ଫେରାର ଅଛନ୍ତି।
ଗତ 8 ତାରିଖ ଦିନ ଆମର ରିପୋର୍ଟକାରୀ ନିର୍ମଳ ଚନ୍ଦ୍ର ସାହୁ ସେ ଆସି ଥାନାରେ ଅଭିଯୋଗ କଲେ ଯେ ଗତ ରାତିରେ, ଅର୍ଥାତ୍ 7 ତାରିଖ ରାତିରେ କେହି ଜଣେ ଅଜଣା ଚୋର ତାଙ୍କର ପାଣ୍ଡିଆରୁ ଯେଉଁ ରାସ୍ତା କାମରେ ବ୍ୟବହାର ହେଉଥିବା ଯେଉଁ ରୋଲର, ସେ ରୋଲରଟି ଚୋରି କରିନେଇଛି। ସବିଶେଷ ତଦନ୍ତ କରି ଖବର ପାଇଲେ ଯେ ଏଇଟା ହିଞ୍ଜିଳି ଏରିଆରେ ସେ ରୋଲରଟିକୁ ଗୋଟେ କବାଡ଼ି ଖାନାରେ ତାକୁ କାଟିକି ଟୁକୁଡ଼ା ଟୁକୁଡ଼ା କରିବା ପାଇଁ ମସୁଧା କରିଛନ୍ତି। ଦୁଇଟି ହାଇଡ୍ରା ମଧ୍ୟ ବ୍ୟବହାର କରାଯାଇଥିଲା ଉଠିବା ପାଇଁ, ସେ ହାଇଡ୍ରା ଦୁଇଟି ବି ଜବତି କରାଯାଇଛି। ଆଉ 3 ଜଣ ଆସାମୀ ଏଥିରେ ଗିରଫ ହୋଇଛନ୍ତି।